ରାଜନୀତିରେ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପ ରଥଯାତ୍ରାରୁ ଅଧିକ ଲୋକ ଆଣିବାକୁ ତୟାରୀ। ସେତେବେଳେ ସ୍ୱଇଚ୍ଛାରେ ଭକ୍ତ ଆସନ୍ତି, ଏବେ ଜବରଦସ୍ତି ଅଣାଯିବ। ଶ୍ରୀମନ୍ଦିର ଉପରେ ଏବେ ନବୀନ ସରକାରଙ୍କ ଲୋଲୁପ ନଜର। କେମିତି ଜଗନ୍ନାଥଙ୍କୁ ନେଇ ରାଜନୀତି କରିହେବ ସେଇ କଥା ଚିନ୍ତା କରୁଛି ବିଜେଡି ସରକାର। ନିର୍ବାଚନ ପାଖେଇ ଆସୁଥିବାରୁ ଯେସ୍ତେ କେସ୍ତେ ପୁଣି ଥରେ କ୍ଷମତାରେ ରହିବାକୁ ଚେଷ୍ଟା କରୁଛନ୍ତି ନବୀନ ବାବୁ। ସେଇଥିଲାଗି ତ ରଥଯାତ୍ରାଠୁ ବି ଅଧିକ ଲୋକ ଆଣିବାକୁ ମସୁଧା କରୁଛନ୍ତି ପାଣ୍ଡିଆନ। ପାଣି ପରି ଟଙ୍କା ଖର୍ଚ୍ଚ କରି ଲୋକ ବୋହିବାକୁ ଯେମିତି ହୀନ ରାଜନୀତି କରୁଛି ବିଜେଡି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଏମିତିକି ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଶଙ୍ଖ ଦଳକୁ ମହଙ୍ଗା ପଡ଼ିବା ନେଇ ଚର୍ଚ୍ଚା ଚାଲିଛି। ପ୍ରଚାର ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରୁଛି ବିଜେଡି। ଘରକୁ ଘର ବୁଲିବାକୁ ବି ଯୋଜନା ହୋଇଛି। ଆଉ ମାତ୍ର ଦିନ 15ଟା ପରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି। ଓଡ଼ିଶା ଶ୍ରୀକ୍ଷେତ୍ର ଲାଗି ଏହା ନିଶ୍ଚୟ ଉତ୍ସାହର ଦିନ। ହେଲେ ଶହ ଶହ ଓଡ଼ିଆଙ୍କ ଭାବନା ସହ ଯେମିତି ଏ ନବୀନ ସରକାର ଖେଳ ଖେଳୁଛି, ତାହାକୁ ନେଇ କିନ୍ତୁ ଅସନ୍ତୋଷ ବଢ଼ୁଛି। କାରଣ ଦେଖନ୍ତୁ, ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏ ବିଜ୍ଞପ୍ତି ଉପରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଦିନ 30 ଲକ୍ଷରୁ ଅଧିକ ଲୋକ ହେବେ। ଥରେ ଚିନ୍ତା କରନ୍ତୁ ତ, ରଥଯାତ୍ରାରେ 10 ଲକ୍ଷ ଲୋକ ହେଲେ ଭିଡ଼ ନିୟନ୍ତ୍ରଣ କରିବାକୁ ପ୍ରଶାସନ କେମିତି ନାକେଦମ ହୁଏ। ହେଲେ ଏଥର 30 ଲକ୍ଷ ଲୋକକୁ ଆଣିବାକୁ ଯେଉଁପରି ବ୍ୟବସ୍ଥା ହେଉଛି, ପରବର୍ତ୍ତୀ ସମୟରେ ଦଳାଚକଟା ହେଲେ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କଲେଣି ଲୋକେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଭୋଟ ବ୍ୟାଙ୍କ ବଢ଼ାଇବାକୁ ଚେଷ୍ଟା କରୁଛି ବିଜେଡି। ତେଣୁ ରାଜସ୍ୱ ଖର୍ଚ୍ଚ ହେଉ, ହେଲେ ଜବରଦସ୍ତି ଲୋକ ଆସନ୍ତୁ ବୋଲି ପଣ କରିଛି ଦଳ। ଗୋଟିଏ ପଟେ ମୌଳିକ ସୁବିଧାରୁ ଆଜି ବି ଅନେକ ଲୋକ ବଞ୍ଚିତ ଅଛନ୍ତି, ପରିବାର ପ୍ରତିପୋଷଣ ଲାଗି ଦାଦନ ଯାଉଛନ୍ତି। ହେଲେ ଏମିତି ସ୍ଥିତିରେ ଜଗନ୍ନାଥଙ୍କ ନାଁରେ ରାଜନୀତି କରି 155 କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।